Hello and good evening, students. ମୁଁ ତୁମର ଇଂଲିଶ ଟ୍ୟୁଟର ପ୍ରତି ଯେ ତୁମକୁ welcome କରୁଛି ଇ ଟ୍ୟୁସନକୁ। ଇ ଟ୍ୟୁସନ୍ ପ୍ରୋଭାଇଡ଼ କରୁଛି education for a better tomorrow. ତ ଯଦି ଶିକ୍ଷାକୁ ଭଲସେ ଜାଣିବାର ଅଛି, ଇ ଟ୍ୟୁସନକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ଆଉ ଆମ ଆପ୍କୁ ଶୀଘ୍ର ଶୀଘ୍ର ଡାଉନଲୋଡ୍ କର। ଆଜି ଆମେ ଆମର ପଢ଼ିବା ନବମ ଶ୍ରେଣୀ ଇଂଲିଶ ବୁକ୍ର chapter number 4, The Missile Man of India ର part 1। Missile Man of India କିଏ ଥିଲେ? APJ Abdul Kalam. ଚାଲ ଆମର ଟେକ୍ସଟ ଷ୍ଟାର୍ଟ କରିବା। The Missile Man of India. Avul Pakir Jainulabdeen Abdul Kalam, better known as Dr. APJ Abdul Kalam, was one of the most distinguished scientists of India. ତ ଅବ୍ଦୁଲ କଲାମ କିଏ ଥିଲେ ଆଉ ତାଙ୍କ ପୁରା ନାଁ କ'ଣ ଥିଲା ଅବ୍ଦୁଲ କଲାମଙ୍କର? ଅବୁଲ ପକୀର ଜୈନୁଲାବଦିନ ଅବ୍ଦୁଲ କଲାମ ତାଙ୍କର ପୁରା ନାଁ ଥିଲା ଏଇଟା। ଏଇଟା ତମକୁ ମନେ ରଖିବାର ଅଛି, ପୁରା ତାଙ୍କର ଫୁଲ୍ ନେମ୍ଟା ତମମାନଙ୍କୁ ମନେ ରଖିବାର ଅଛି, ହେଲା? ଅବୁଲ ପକୀର ଜୈନୁଲାବଦିନ ଅବ୍ଦୁଲ କଲାମ, ଏଇଟା ହେଉଛି ତାଙ୍କର ଫୁଲ୍ ନେମ୍ ଆଉ ଏଇଟା ତମକୁ ମନେ ରଖିବାର ଅଛି, ଠିକ ଅଛି? He was better known as Dr. APJ Abdul Kalam. ତାଙ୍କର ପୁରା ନାଁ ନ ନେଇକିନା ଲୋକମାନେ ସର୍ଟରେ ତାଙ୍କୁ ଡକ୍ଟର APJ Abdul Kalam ବୋଲି ଡାକୁଥିଲେ। ଆଉ ସେ କ'ଣ ଥିଲେ? One of the most distinguished scientists of India. Distinguished ମାନେ କ'ଣ? ଭିନ୍ନ। ସେ ଗୋଟେ ସାଇଣ୍ଟିଷ୍ଟ ଥିଲେ, ବାକି ଅନ୍ୟ ସାଇଣ୍ଟିଷ୍ଟ ମାନଙ୍କ ଠାରୁ ବହୁତ ଅଲଗା ଥିଲେ, ମାନେ ବହୁତ ଭିନ୍ନ ଥିଲେ। As he was intimately involved in India's civilian space program and military missile development efforts, he came to be known as the Missile Man of India. ସେ କାହିଁକି ତାଙ୍କୁ ଅଲଗା ବୋଲି କହୁଥିଲେ? Because ସେ ସାଇଣ୍ଟିଷ୍ଟ ତ ଥିଲେ ହିଁ, ତା ଉପରେ ସେ ଇଣ୍ଡିଆ ସିଭିଲିଆନ ସ୍ପେସ୍ ପ୍ରୋଗ୍ରାମରେ ବି ଇନଭଲ୍ଭ ଥିଲେ ଆଉ ମିଲିଟାରୀ ମିସାଇଲ ଡେଭଲପମେଣ୍ଟରେ ବି ଏଫର୍ଟସ୍ ଥିଲା ତାଙ୍କର। ଇଣ୍ଟିମେଟଲି ମାନେ କ'ଣ? ଅନ୍ତରଙ୍ଗ ଭାବରେ, ମାନେ ଖାଲି ସେ ମିଶିକିନା ନଥିଲେ, ସେ ବହୁତ ଅନ୍ତରଙ୍ଗ ଭାବରେ ସେଥିରେ ମିଶିକିନା। କୋଉଥିରେ? ଇଣ୍ଡିଆନ ସିଭିଲିଆନ ସ୍ପେସ୍ ପ୍ରୋଗ୍ରାମରେ ଆଉ, ସରି, ଗୋଟେ second, India civilian space program ଆଉ ମିଲିଟାରୀ ମିସାଇଲ ଡେଭଲପମେଣ୍ଟରେ ସେ ତାଙ୍କର ଯୋଗଦାନ ଥିଲା। ସେ ସବୁ ଏକଧାରାରେ ସେ ସବୁ ଥିଲେ, ଓକେ? ସେ ସେଇଥିପାଇଁ ତାଙ୍କୁ ଭିନ୍ନ ବୋଲି କୁହାଯାଇଛି। ଅଲଗା ସାଇଣ୍ଟିଷ୍ଟ ମାନଙ୍କ ଠାରୁ ସେ ଭିନ୍ନ ବୋଲି କୁହାଯାଇଛି। ମାନେ ସ୍ପେସ୍ ପ୍ରୋଗ୍ରାମ ଗୁଡ଼ାରେ ବି ସେ ଇନଭଲଭମେଣ୍ଟ ତାଙ୍କର ଥିଲା ଆଉ ମିଲିଟାରୀରେ ବି ତାଙ୍କର ଏଫର୍ଟସ୍ ଥିଲା। ତାପରେ ସେଇଥିପାଇଁ ତାଙ୍କୁ the Missile Man of India ବୋଲି କୁହାଯାଏ। ହେଲା, ବୁଝିହେଲା ନା? ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ ତାଙ୍କୁ କାହିଁକି କୁହାଯାଏ? Because ସେ ଇଣ୍ଡିଆ ସିଭିଲିଆନ ସ୍ପେସ୍ ପ୍ରୋଗ୍ରାମରେ ବି ଇନକ୍ଲୁଡେଡ୍ ଥିଲେ ଆଉ ମିଲିଟାରୀ ମିସାଇଲ ଡେଭଲପମେଣ୍ଟରେ ବି ତାଙ୍କର ଏଫର୍ଟସ୍ ଥିଲା, ସେଥିପାଇଁ। ଆଉ ସେ ନିଜେ କ'ଣ ଥିଲେ? ସେ ଗୋଟେ ସାଇଣ୍ଟିଷ୍ଟ ଥିଲେ, ସେଇଥିପାଇଁ ତାଙ୍କୁ ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। In 2002, he was elected as the 11th President of India and was widely referred to as the People's President. ତାଙ୍କୁ ସେ ଆମର ଇଣ୍ଡିଆର, ଭାରତର ପ୍ରେସିଡେଣ୍ଟ ଥିଲେ। କେତେ ନମ୍ବର ପ୍ରେସିଡେଣ୍ଟ? 11th president ସେ ଥିଲେ। ତମେ ସବୁ ଜାଣିଛ ଅବ୍ଦୁଲ କଲାମଙ୍କର ବିଷୟରେ? ତମକୁ କିଛି ଆଇଡ଼ିଆ ଅଛି? ସେ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ କେତେ ଭଲ ଥିଲେ, ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ କେତେ ପ୍ରୋଗ୍ରାମ ସବୁ କରନ୍ତି, ଆଉ ସେ ନିଜେ କେତେ ଇନକ୍ଲୁଡେଡ୍ ଥିଲେ, ଆଉ ତାଙ୍କୁ ପିପୁଲ୍ସ ପ୍ରେସିଡେଣ୍ଟ କାହିଁକି କୁହାଯାଉଥିଲା? Because ସେ ସେତେ ଭଲ ଥିଲେ ଆଉ ସବୁ ଲୋକମାନଙ୍କ ସହିତ ତାଙ୍କର ଏତେ ଆଟାଚମେଣ୍ଟ ଥିଲା। ସେ ଦେଶବାସୀଙ୍କ ପାଇଁ ବହୁତ କିଛି କରିଛନ୍ତି ଆଉ ସେ ବହୁତ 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 ବେଶୀ ଇଣ୍ଟେଲିଜେଣ୍ଟ ବି ଥିଲେ। ସେଇଥିପାଇଁ ତାଙ୍କୁ ପିପୁଲ୍ସ ପ୍ରେସିଡେଣ୍ଟ ବୋଲି ବି କୁହାଯାଇଛି। କାହାକୁ? ଆମର APJ Abdul କଲାମକୁ। ନେକ୍ସଟ କ'ଣ ହେଲା? Dr. Abdul Kalam was born on 15th October 1931 in a Tamil Muslim family at Rameswaram in the state of Tamil Nadu. ତାଙ୍କର ଜନ୍ମ କେବେ ହେଇଥିଲା? 15th October 1931। କେବେ ବର୍ଥ ହେଇଥିଲା ଅବ୍ଦୁଲ କଲାମଙ୍କର? 15th October 1931ରେ ଜନ୍ମଗ୍ରହଣ କରିଥିଲେ ଗୋଟେ ମୁସଲିମ ଫ୍ୟାମିଲିରେ, ସେଇଟା ଗୋଟେ ତାମିଲ ମୁସଲିମ ଫ୍ୟାମିଲିରେ। କୋଉଠି? ତାମିଲନାଡୁର ଗୋଟେ ମୁସଲିମ ଫ୍ୟାମିଲିରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ ଜାଗା ନାଁ କ'ଣ ଥିଲା? ରାମେଶ୍ୱରମ।
ତାଙ୍କ ବାପାଙ୍କ ନାଁ କ'ଣ ଥିଲା? His father Jainulabdeen was a boat owner and the imam of a local mosque. ତ ତାଙ୍କ ବାପାଙ୍କ ନାଁ ଥିଲା ଜୈନୁଲାବଦିନ। ସେ ଗୋଟେ ବୋଟ୍ ଓନର ଥିଲେ, ମାନେ ଗୋଟେ ଡଙ୍ଗାର ମାଲିକ ଥିଲେ। ଆଉ ସେ ଗୋଟେ ଲୋକାଲ ମସ୍କର ଇମାମ ଥିଲେ। ମସ୍କ ମାନେ ମସଜିଦ। ସେ ଗୋଟେ ମସଜିଦର ଇମାମ ଥିଲେ। ଆଉ ତାଙ୍କ ମାଙ୍କ ନାଁ କ'ଣ ଥିଲା? His mother Ashiamma was the housewife. ତାଙ୍କ ମା ଜଣେ ହାଉସ୍ ୱାଇଫ୍ ଥିଲେ, ଜଣେ ଗୃହିଣୀ ଥିଲେ, ଜଣେ ହାଉସ୍ ୱାଇଫ୍ ଥିଲେ। His father owned a ferry that took Hindu pilgrims back and forth between Rameshwaram and Dhanushkodi. ତାଙ୍କ ବାପାଙ୍କ ପାଖରେ ଯେଉଁ ବୋଟ୍ ଥିଲା ତାକୁ ଫେରି ବୋଲି କୁହାଯାଏ। ଫେରି ଯେଉଁ କୁହନ୍ତି, ଫେରି କାହାକୁ କୁହାଯାଏ? ଯେଉଁଟା ଜିନିଷ ବା ଲୋକମାନଙ୍କୁ ନବା ଆଣିବା କରେ ତାକୁ ଫେରି ବୋଲି କୁହାଯାଏ। ସେଟା କେବେ ଡଙ୍ଗା ବି ହେଇପାରେ ବା ସିପ୍ ମାନେ ଜାହାଜ ବି ହେଇପାରେ। ଫେରି ହେଉଛି ଯେଉଁଟା ଜିନିଷ ବା ଲୋକମାନଙ୍କୁ ନବା ଆଣିବା କରେ, ମାନେ ଯାତ୍ରୀମାନଙ୍କୁ ଯେଉଁଟା ନବା ଆଣିବା କରେ। ଆଉ ପିଲଗ୍ରିମ୍ସ ମାନେ ଯେଉଁମାନେ ତୀର୍ଥ କରିବାକୁ ଯାଆନ୍ତି, ତୀର୍ଥଯାତ୍ରୀମାନଙ୍କୁ ପିଲଗ୍ରିମ୍ସ କୁହନ୍ତି। ତ ତାଙ୍କ ବାପା ଯେଉଁ ଫେରି ଓନ୍ କରୁଥିଲେ, ମାନେ ଯେଉଁ ବୋଟ୍ଟା ଓନ୍ କରୁଥିଲେ, ସେ ପିଲଗ୍ରିମ୍ସ ମାନଙ୍କୁ ନବା ଆଣିବା କରେ, ବୁଝିଲା? ମାନେ ଯାତ୍ରୀମାନଙ୍କୁ, ଯେଉଁ ତୀର୍ଥଯାତ୍ରୀ ଥିଲେ ତାଙ୍କୁ ନବା ଆଣିବା କରେ। କୋଉଠୁ କୋଉଠି ଯାଏ? ରାମେଶ୍ୱରମରୁ ଧନୁଷକୋଡ଼ି ଯାଏ ତାଙ୍କୁ ନବା ଆଣିବା କରେ। Kalam was the youngest of four brothers and one sister in his family. ଏଇଟା ହେଉଛି ଅବଦୁଲ କଲାମଙ୍କର ଫ୍ୟାମିଲି ଫଟୋ ଗୋଟେ, ଯୋଉଟା ବହୁତ ପୁରୁଣା। ତମେ ଜାଣିପାରୁଥିବ ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଅଛି ଫଟୋ। ସେମାନେ ବହୁତ ସ୍ମାର୍ଟ, ତମେ ଜାଣିପାରୁଥିବ ଏଇଟା ଗୋଟେ ବହୁତ ପୁରୁଣା ପିକ୍ଚର ଅଛି। ତ ସିଏ ତାଙ୍କର youngest of four brothers and sisters, ମାନେ ତାଙ୍କର ଚାରି ଜଣ ଭାଇ ଭଉଣୀ ଥିଲେ ଆଉ ସିଏ ସବୁଠୁ ସାନ ଥିଲେ, ସବୁଠୁ ୟଙ୍ଗେଷ୍ଟ ମାନେ ସବୁଠାରୁ ସାନ ଥିଲେ। His ancestors had been wealthy traders and land owners. Ancestors ମାନେ କ'ଣ? Ancestors ମାନେ ହେଉଛି ତାଙ୍କର ପୂର୍ବପୁରୁଷ, ସରି, ହଁ, ତାଙ୍କ ପୂର୍ବପୁରୁଷ ଆଗରୁ ଗୋଟେ ବହୁତ ଧନୀ ଫ୍ୟାମିଲିରୁ ସେ ବିଲଙ୍ଗ କରୁଥିଲେ। ଆଗରୁ ତାଙ୍କ ପୂର୍ବପୁରୁଷ ବହୁତ ୱେଲ୍ଦି ଟ୍ରେଡର୍ସ, ଟ୍ରେଡର୍ସ ମାନେ ବ୍ୟବସାୟୀ, ସେମାନେ ବହୁତ ଧନୀ ବ୍ୟବସାୟୀ ଥିଲେ ଆଉ ତାଙ୍କର ବହୁତ ସାରା ଜାଗା ଥିଲା, ଜାଗା ବାଡ଼ିର ମାଲିକ ସେ ଥିଲେ। ବାକି but in course of time the family fell on hard times and lost their properties, even their ancestral home. ମାନେ ତାଙ୍କ ପୂର୍ବପୁରୁଷ ବାଲା ଯେଉଁ ଘର ଥିଲା, ଯେଉଁ ଘରେ ସେମାନେ ରହୁଥିଲେ, ସେଇ ଘର ବି ତାଙ୍କର ପଳେଇଥିଲା। ଆଉ ସେମାନେ ବହୁତ ସାରା ତାଙ୍କର ପ୍ରପର୍ଟିଜକୁ, ମାନେ ବହୁତ ସାରା ଜାଗା ବାଡ଼ି ଜମି ଏଗୁଡ଼ା ସବୁ ତାଙ୍କ ପାଖରେ ଆଉ ନଥିଲା। ତାଙ୍କ ଟାଇମ୍ ବେଳକୁ ସେମାନେ ବହୁତ କିଛି ହରେଇ ଦେଇଥିଲେ, ତାଙ୍କ ପାଖରେ ଏତେ ନଥିଲା। ମାନେ ଏଥିରୁ ଆମେ ଜାଣୁଛେ କି ସେ ଗୋଟେ ୱେଲ୍ ଟୁ do ଫ୍ୟାମିଲିରୁ ବିଲଙ୍ଗ କରୁନଥିଲେ, ତାଙ୍କର ଫିନାନ୍ସିଆଲ କଣ୍ଡିସନ ଏତେ ଭଲ ନଥିଲା। By his early childhood, the family had been become sorry, the by his early childhood, the family had already become poor. Kalam had to sell newspapers to supplement his family's income. ତ ସେ ଯେତେବେଳେ ଛୋଟ ଥିଲେ, ତାଙ୍କର ଅର୍ଲି ଚାଇଲ୍ଡହୁଡ୍ ଟାଇମ୍ରୁ ହିଁ ତାଙ୍କର ଫ୍ୟାମିଲି ପୁରା ପୁଅର୍ କଣ୍ଡିସନକୁ ଆସିଯାଇଥିଲା, ମାନେ ତାଙ୍କର ପଇସା ଏତେ ନଥିଲା, ସରି ଯାଇଥିଲା। ତ ତାଙ୍କର ଗୋଟେ ପୁଅର୍ ଷ୍ଟେଟ୍ ଥିଲା। ତ ସେଇଥିପାଇଁ ସେ ନ୍ୟୁଜ୍ ପେପର୍ ଯାଇକିନା ବିକୁଥିଲେ, ନ୍ୟୁଜ୍ ପେପର୍ ଯାଇକି ସମସ୍ତଙ୍କୁ ବିକୁଥିଲେ to supplement his family's income. ମାନେ ଫ୍ୟାମିଲିର ଯେତିକି ଇନକମ୍ ଥିଲା ତାକୁ ଟିକେ ବୃଦ୍ଧି କରିବା ପାଇଁ, ତାକୁ ଟିକେ ବଢ଼ାଇବା ପାଇଁ ସେ ଯାଇକି ନ୍ୟୁଜ୍ ପେପର୍ ସବୁଆଡ଼େ ବିକୁଥିଲେ, ବୁଝିଲା? ଦେନ୍ କ'ଣ ଅଛି? His teacher himself served Kalam while she watched them. Sorry. ଗୋଟେ ସେକେଣ୍ଡ ପିଲାମାନେ। ଏଇଟା ଅଛି first. Kalam started his elementary education at Ramanathapuram. He had a science teacher named Siva Subramania Iyer who was very loving and affectionate. ତ ତାଙ୍କର ଏଲିମେଣ୍ଟାରୀ ସ୍କୁଲ, ଏଲିମେଣ୍ଟାରୀ ସ୍କୁଲ ମାନେ ତାଙ୍କର ପ୍ରାଥମିକ ତାଙ୍କର ପଢ଼ା ସେ ଷ୍ଟାର୍ଟ କରିଥିଲେ ରାମନାଥପୁରମରେ। ଆଉ ତାଙ୍କର ସାଇନ୍ସ ଟିଚର ଯିଏ ଥିଲେ ତାଙ୍କ ନାଁ କ'ଣ ଥିଲା? ଶିବା ସୁବ୍ରମଣ୍ୟ ଆୟର। ସେ ତାଙ୍କ ସାଇନ୍ସ ଟିଚର ଥିଲେ ଯେ ବହୁତ ଲଭିଂ ଆଣ୍ଡ ଆଫେକ୍ସନେଟ୍ ଥିଲେ, ବହୁତ ସ୍ନେହୀ ଥିଲେ ଆଉ ତାଙ୍କୁ ବହୁତ ଭଲ ପାଉଥିଲେ। ସେ ଛୋଟଟେ ଥିଲେ, ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିଲେ।
ମାନେ ସେ ବହୁତ ଛୋଟଟେ ଥିଲେ, ତାଙ୍କୁ ବହୁତ ପସନ୍ଦ କରୁଥିଲେ। He always inspired Kalam to develop his skills so that he could compete with highly educated people in big cities. ତ ସେ ସବୁବେଳେ ଇନ୍ସପାୟାର କରୁଥିଲେ, ମାନେ ଅନୁପ୍ରାଣିତ କରୁଥିଲେ। ସବୁବେଳେ କଲାମକୁ କୁହନ୍ତି କି ତୁ ବହୁତ ଭଲସେ ପଢ଼ ଆଉ ବହୁତ ହାଇଲି ଏଜୁକେଟ୍ ହ, ଯେମିତି ତୁ ଯେତେବେଳେ ବାହାରକୁ ଯିବୁ, ବଡ଼ ବଡ଼ ସିଟିଜ୍କୁ ଯିବୁ, ବଡ଼ ସହରକୁ ଯିବୁ, ତୁ ଯେମିତି ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ while she watched them eat from behind the kitchen door. ତ ସେଇଠୁ ସେ ଯେତେବେଳେ ମନା କରିଦେଲେ, ଆଉ ସେ ଯେଉଁ ଆସିଛନ୍ତି କଲାମ, ଛୋଟ ଛୁଆଟେ, ତାଙ୍କୁ କ'ଣ ଟିଚର ଫେରେଇ ଦେବେ? କିନ୍ତୁ ସେ ଯାହା ଭାରି ମୋ ସ୍ତ୍ରୀ ମନା କରୁଛନ୍ତି ଖାଇବାକୁ ବାଢ଼ିବେନି ବୋଲି, ସେ କ'ଣ ଫେରେଇ ଦେବେ? ସେ ସେଇଠୁ ନିଜେ କଲାମକୁ ଖାଇବାକୁ ବାଢ଼ିକିନା ଦେଲେ। ଆଉ ତାଙ୍କ ସ୍ତ୍ରୀ ତାଙ୍କୁ କିଚେନର ଡୋରରୁ, ମାନେ ତାଙ୍କ ରୋଷେଇ ଘର ଯେଉଁ ଡୋର୍ ଥିଲା, ଯେଉଁ ଦ୍ୱାର ଥିଲା, ସେଇଠି ବସିକି ତାଙ୍କୁ ଦେଖିଲେ। ସେମାନେ ବି ବସିକି ଖାଉଥିଲେ, ଇଏ ତାଙ୍କୁ ସେଇଠୁ ବସିକି ଦେଖୁଥିଲେ କି କେମିତି ପିଲାଟା କ'ଣ, ସେ ତାଙ୍କୁ ସବୁ ବସିକି ନୋଟିସ୍ କରୁଥିଲେ। But his behaviour, way of taking the meal and cleaning the floor changed her attitude. ତାପରେ ସେ ଦେଖିଲେ ତାଙ୍କ ବିହେଭିଅର କେତେ ଭଲ, କଲାମଙ୍କର ବିହେଭିଅର କେତେ ଭଲ ଥିଲା। ତାଙ୍କ ଯେଉଁ ଖାଉଥିଲେ, ତାଙ୍କ ଖାଇବା ପ୍ରୋସେସ୍ କେମିତି ଖାଉଥିଲେ, ଖାଇସାରିଲା ପରେ ଫ୍ଲୋରକୁ ସଫା କଲେ, ମାନେ ଫ୍ଲୋର ମାନେ ଯେଉଁଠି ଖାଉଥିଲେ ତଳେ, ସେଇ ତଳଟାକୁ ସଫା କଲେ। ଆଉ ତାଙ୍କର ସେଇ ସବୁ ଜିନିଷ ଦେଖିକି, ତାଙ୍କର ବିହେଭିଅର ଆଉ ତାଙ୍କର ସବୁ ଜିନିଷ ଦେଖିକି ତାଙ୍କର ୱାଇଫଙ୍କର ଆଟିଟ୍ୟୁଡ଼ ଟିକେ ଚେଞ୍ଜ ହେଲା। ମାନେ ସେ ଦେଖିଲେ ପିଲାଟା କେତେ ଭଲ ପିଲାଟେ, କେମିତି ଖାଉଛି, କେମିତି ଶାନ୍ତଶିଷ୍ଟ ଭାବରେ ଖାଉଛି, ଖାଇସାରିଲା ପରେ ଫ୍ଲୋରଟାକୁ ପୋଛିଦେଲା, ଭଲସେ କ୍ଲିନ୍ କରିଦେଲା, ଆଉ ତା ନିଜ ବିହେଭିଅର କେତେ ଭଲ ସମସ୍ତଙ୍କ ପ୍ରତି। ମୁଁ ୟାକୁ ଖାଇବାକୁ ଦେଲିନି, ବଟ୍ ଷ୍ଟିଲ୍ ସେ ସମସ୍ତଙ୍କୁ ଭଲସେ ବିହେଭ୍ କରୁଛି। ତାଙ୍କୁ ଗୋଟେ ନିଜ ପାଇଁ ବହୁତ ଖରାପ ଫିଲ୍ ହେଲା। ତାପରେ ତାଙ୍କର ଆଟିଟ୍ୟୁଡ଼ ଚେଞ୍ଜ ହେଇଗଲା, କଲାମଙ୍କ ପାଇଁ ତାଙ୍କ ଆଟିଟ୍ୟୁଡ଼ ଚେଞ୍ଜ ହେଇଗଲା। When the teacher invited Kalam for the second time, his wife welcomed him and served him food herself. ଯେତେବେଳେ ନେକ୍ସଟ ଟାଇମ୍ ତାଙ୍କର ଟିଚର ତାଙ୍କୁ ଇନଭାଇଟ୍ କଲେ ଖାଇବା ପାଇଁ କଲାମକୁ, ତାପରେ ଏଥରକ ତାଙ୍କ ୱାଇଫ୍ ତାଙ୍କୁ ମନା କଲେ ନାହିଁ। ସେ ସେଇଠୁ ନିଜେ ତାଙ୍କ ହାତରେ ତାଙ୍କୁ ଫୁଡ୍ ସର୍ଭ କଲେ, ମାନେ ଖାଇବାକୁ ନିଜେ ପରସିକି ଦେଲେ। ଦେଖୁଛ, ଟିକେ ଟିକେ ଜିନିଷରେ କେତେ ଚେଞ୍ଜେସ୍ ଆସିପାରେ। ତମର ଗୋଟେ ବିହେଭିଅର, ତମର ନିଜର ପର୍ସନାଲିଟି, ତମେ ଯଦି ଭଲ ଜଣଙ୍କ ପାଇଁ କଲ, ଦେନ୍ ସେ ଅଟୋମେଟିକଲି ତମ ପାଇଁ ଭଲ ହିଁ ଚିନ୍ତା କରିବ। ସେ ତା ପୂର୍ବରୁ ହିନ୍ଦୁ ମୁସଲିମର ଡିଫରେନ୍ସ କରିକିନା ମନା କରିଦେଲେ ଗୋଟେ ଛୋଟ ଛୁଆକୁ ଖାଇବାକୁ ଦେବା ପାଇଁ, ବଟ୍ ତାଙ୍କର ବିହେଭିଅର ଦେଖିକି, କଲାମଙ୍କର ବିହେଭିଅର ଦେଖିକି ତାଙ୍କୁ ଏତେ ସେ ଗୋଟେ ଭିତରୁ ତାଙ୍କୁ ଏତେ ଭଲ ଫିଲ୍ ହେଲା କି ସେ ସେଇଠୁ ନିଜ ସାଇଡ଼ରୁ ତାଙ୍କୁ ଖାଇବାକୁ ବାଢ଼ିକି ଦେଇଥିଲେ। ତାପରେ କ'ଣ ହେଲା? ହଁ, ତାପରେ Kalam then moved to the Scots Higher Secondary School for his secondary education. ତାପରେ ସେ ସ୍କଟ୍ସ ହାୟର ସେକେଣ୍ଡାରୀ ସ୍କୁଲରେ ତାଙ୍କର ସେକେଣ୍ଡାରୀ ଏଜୁକେସନ୍ ପଢ଼ିବା ପାଇଁ ଗଲେ। In his school years, he had average grades but was considered a bright and hardworking student who had a strong desire to learn. ସେ ଯେତେବେଳେ ସ୍କୁଲ ଟାଇମ୍ରେ ଥିଲେ, ସେ ଗୋଟେ ଆଭରେଜ୍ ଗ୍ରେଡ୍ ଷ୍ଟୁଡେଣ୍ଟ ଥିଲେ, ମାନେ ଏତେ ଭଲ ପଢ଼ୁନଥିଲେ, ତାଙ୍କର ମାର୍କସ୍ ଏତେ ଭଲ ଆସୁନଥିଲା, ବଟ୍ ସେ ହାର୍ଡ଼ୱାର୍କିଂ ଥିଲେ ଆଉ ବ୍ରାଇଟ୍ ଥିଲେ, ମାନେ ପାଠ ଭଲ ପଢ଼ୁଥିଲେ, ବହୁତ ହାର୍ଡ଼ୱାର୍କ କରୁଥିଲେ, ବହୁତ ଚେଷ୍ଟା କରୁଥିଲେ ପଢ଼ିବା ପାଇଁ, ବଟ୍ ମାର୍କସ୍ ତାଙ୍କର କିଛି କାରଣରୁ କମ୍ ରହୁଥିଲା। ବଟ୍ ତାଙ୍କର ଡିଜାୟାର ବହୁତ ଥିଲା, ତାଙ୍କର ଷ୍ଟ୍ରଙ୍ଗ ଡିଜାୟାର ଥିଲା ପଢ଼ା ପ୍ରତି, ଶିଖିବା ପାଇଁ। ସେ ସବୁବେଳେ ବହୁତ ଆଗ୍ରହୀ ଥିଲେ ନୂଆ ନୂଆ ଜିନିଷ ଶିଖିବା ପାଇଁ। ତାପରେ କ'ଣ ହେଲା? He spent hours on his studies, especially mathematics. ତ ସେ ବହୁତ ଟାଇମ୍ ମ୍ୟାଥ୍ସ ପଢ଼ିବାରେ ଲଗାଉଥିଲେ। ତମମାନଙ୍କର ସବୁ ମ୍ୟାଥ୍ସ ଭଲ ହୁଏ କି ନାହିଁ? Math is a very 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 important subject. ତ ମ୍ୟାଥ୍ ପ୍ରତି ସବୁବେଳେ ଧ୍ୟାନ ଦେବ। ଅଲଗା ସବଜେକ୍ଟକୁ ବି ଇକ୍ୱାଲି ଇମ୍ପୋର୍ଟାନ୍ସ ଦେବ, but math is very important. ତ ସିଏ କ'ଣ କରୁଥିଲେ? ସେ ବହୁତ ବହୁତ ଘଣ୍ଟା ମ୍ୟାଥ୍ ପଢ଼ିବାରେ ବିତେଇ ଦେଉଥିଲେ। After completing his studies here, Kalam was admitted to St. Joseph's College, Tiruchirappalli, where he graduated in physics in 1954. ତାପରେ କଲାମକୁ ସେଣ୍ଟ ଜୋସେଫ୍ସ କଲେଜରେ ପୁରେଇ ଦେଲେ। ସେଟା କୋଉଠି ଥିଲା? ତିରୁଚିରାପଲ୍ଲୀରେ ସେଇଟା ଥିଲା। ଆଉ ସେଠି ସେ କ'ଣ କଲେ? ସେ ଫିଜିକ୍ସରେ ଗ୍ରାଜୁଏଟ୍ ହେଲେ। କେବେ? 1954ରେ ତାଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ଆଉ ସେ ଫିଜିକ୍ସ ଗ୍ରାଜୁଏଟ୍ ଥିଲେ। ତା ନେକ୍ସଟ କ'ଣ ହେଲା? His dream in life was to become a pilot. ଏଇଠି ତାଙ୍କର ଇଚ୍ଛା ଗୋଟେ ପାଇଲଟ୍ ହେବାକୁ ଥିଲା, ତାଙ୍କୁ ପ୍ଲେନ୍ ଉଡ଼େଇବାକୁ ଇଚ୍ଛା ଥିଲା, ସେ ଗୋଟେ ପାଇଲଟ୍ ହେବା ପାଇଁ ଚାହୁଁଥିଲେ। So he applied for studying engineering at the Madras Institute of Technology. ସେ କେଉଁଠି ପଢ଼ିଲେ? ମଡ୍ରାସ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ସେ ତାଙ୍କର ଇଞ୍ଜିନିୟରିଂ ପଢ଼ିବା ଷ୍ଟାର୍ଟ କଲେ। He was selected, but education at such a prestigious institution was not so easy. ସେ ସିଲେକ୍ଟ ତ ହେଇଗଲେ, ବାକି ଏତେ ଭଲ, ଏତେ ପ୍ରେଷ୍ଟିଜିୟସ୍ ଇନଷ୍ଟିଟ୍ୟୁସନରେ ପଢ଼ିବା ଏତେ ଇଜି ନଥିଲା। ପ୍ରେଷ୍ଟିଜିୟସ୍ ମାନେ କ'ଣ? ଏତେ ସମ୍ମାନଜନକ ଇନଷ୍ଟିଟ୍ୟୁସନରେ, କଲେଜରେ ପଢ଼ିବାର ଏତେ ଗୋଟେ ବହୁତ ବଡ଼ ଇନଷ୍ଟିଟ୍ୟୁସନ୍ ଥିଲା। କେଉଁଟା? ମାଡ୍ରାସ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଗୋଟେ ବହୁତ ହି ବଡ଼ ଆଉ ଗୋଟେ ସମ୍ମାନ ବାଲା ଇନଷ୍ଟିଟ୍ୟୁସନ୍, ଗୋଟେ କଲେଜ ଥିଲା। ତ ସେଠି ପଢ଼ିବା ବିଲକୁଲ ବି ଇଜି ନଥିଲା। It was an expensive affair. Expensive ମାନେ ବହୁତ ମେହେଙ୍ଗା ଥିଲା, ବହୁତ ପ୍ରାଇସ୍ ଥିଲା। Around ₹1,000 was required to pay towards the course fee. ତ ତାଙ୍କୁ 1000 ଟଙ୍କା କୋର୍ସ ଫି ହିସାବରେ ଦେବାକୁ ପଡ଼ୁଥିଲା। ସେଇ ଟାଇମ୍ରେ 1954ରେ ₹1,000 was not a small deal, ଗୋଟେ ବହୁତ ବଡ଼ ଆମାଉଣ୍ଟ ₹1,000। ସେଇ ଟାଇମ୍ର ₹1,000 is equal to ଆମର ଏଇ ଟାଇମ୍ରେ ଆରାଉଣ୍ଡ 20 ଲାକ୍ସ ରୁପିଜ୍ର ବରାବର ହେଇଯିବ ହେଲା। ତ ସେଇ ଟାଇମ୍ରେ ତାଙ୍କୁ 1000 ଟଙ୍କା ଦେବାକୁ ପଡ଼ୁଥିଲା ଖାଲି କୋର୍ସ ଫି, ଆହୁରି ରହିବା ଖାଇବା ଖର୍ଚ୍ଚ ଆଉ ଅଲଗା ଅଲଗା ଅନ୍ୟାନ୍ୟ ବହି ଆଣିବା, ବହି କିଣିବା ଆଉ ଅଲଗା ଅଲଗା ଖର୍ଚ୍ଚ ସବୁ, ତାର ମ୍ୟାଟେରିଆଲ୍ସ ଯାହା ଥିବ ସେଗୁଡ଼ା ସବୁ ଅଲଗା ଖର୍ଚ୍ଚ ଅଛି। ଖାଲି କୋର୍ସ ଫି ତାଙ୍କୁ 1000 ଟଙ୍କା, ₹1,000 ଦେବାକୁ ପଡ଼ୁଥିଲା। ତାପରେ ଆମେ ଫାର୍ଷ୍ଟରୁ ଆମେ ଜାଣିଛେ କି ତାଙ୍କର ଗୋଟେ ସେ ୱେଲ୍ ଟୁ do ଫ୍ୟାମିଲିରୁ ବିଲଙ୍ଗ କରୁନଥିଲେ, ତାଙ୍କ ଫ୍ୟାମିଲି ଏତେ ଭଲ ଚାଲୁନଥିଲା, ଯେଉଁଟା ପାଇଁ ତାଙ୍କୁ ନ୍ୟୁଜ୍ ପେପର ବିକିବାକୁ ପଡ଼ୁଥିଲା। ତ ସେ କ'ଣ କଲେ? Asim Zohra, his compassionate elder sister, came to his help. Asim Zohra କିଏ ଥିଲେ? ତାଙ୍କର ଭଉଣୀ ଥିଲେ, ତାଙ୍କର ଏଲ୍ଡର ସିଷ୍ଟର ମାନେ ତାଙ୍କର ବଡ଼ ଭଉଣୀ ଥିଲେ, ଯିଏ ବହୁତ କମ୍ପାସନେଟ୍ ଥିଲେ, ମାନେ ବହୁତ ସ୍ନେହୀ ଥିଲେ। ସେ ତାଙ୍କର ହେଲ୍ପ କଲେ, ମାନେ ତାଙ୍କୁ ପଢ଼ାପଢ଼ିରେ ତାଙ୍କୁ ହେଲ୍ପ କଲେ। କେମିତି? She mortgaged her gold ornaments for his admission fee. ତ ସିଏ କ'ଣ କଲେ? ତାଙ୍କର ଯେଉଁ ସୁନା ଗହଣା ଥିଲା ତାକୁ ବନ୍ଧା ପକେଇ ଦେଇଥିଲେ। ତାଙ୍କ ପଢ଼ାର ଫିସ୍ ଦେବା ପାଇଁ ସେ ନିଜ ସୁନା ଗହଣାକୁ ବନ୍ଧା ପକେଇ ଦେଇଥିଲେ। And he completed his aerospace engineering in 1960. ତାପରେ ସେ ହେଲ୍ପ କରିବା ଦ୍ୱାରା ହିଁ ସେ ତାଙ୍କର ଏରୋସ୍ପେସ୍ ଇଞ୍ଜିନିୟରିଂ 1960ରେ କମ୍ପ୍ଲିଟ୍ କରିପାରିଥିଲେ। କିଏ? ଆମର APJ Abdul Kalam. ଏଠି ସରୁଛି ଆମର ଆଜିର ଚାପ୍ଟରର ଫାର୍ଷ୍ଟ ହାଫ୍। ଆମର ନେକ୍ସଟ ଭିଡ଼ିଓରେ ଆସିବ ଆମର ଅବଦୁଲ କଲାମଙ୍କର ସେକେଣ୍ଡ ହାଫ୍ ଭିଡ଼ିଓ ପାର୍ଟଟା। ଅବଦୁଲ କଲାମ ପ୍ରେସିଡେଣ୍ଟ ତ ଥିଲେ, ତାଙ୍କର ତମେ ଯଦି ତାଙ୍କର ଜୀବନୀ ପଢ଼ିବ ତମେ ଜାଣିବ ସେ ତାଙ୍କ ଲାଇଫରେ କେତେ ପ୍ରୋବ୍ଲେମ୍ ଫେସ୍ କରିକିନା ଆସିଥିଲେ ଆଉ ସେ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ, ଆମର ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ କେତେ କ'ଣ ଚାହୁଁଥିଲେ। ସେଗୁଡ଼ା ତମେ ଯଦି ତାଙ୍କର ବାୟୋଗ୍ରାଫି ଅଛି ସେଗୁଡ଼ା ଯଦି ପଢ଼ିବ ତମେ ଜାଣିପାରିବ। ଅବଦୁଲ କଲାମ ବହୁତ ସାରା ବହୁତ ଭଲ ଭଲ ନଭେଲ୍ସ ଆଉ ବୁକ୍ସ ଲେଖିଛନ୍ତି। ଯଦି କେବେ ପସିବଲ୍ ହେଲା କିଛି ଆଣିକିନା ପଢ଼ିବ, ତମର ଗୋଟେ ଲୋକମାନଙ୍କର ଦେଖିବା, ଆମର ପୁରା ଦେଖିବାର ନଜରିଆ ଗୋଟେ ଚେଞ୍ଜ ହେଇଯିବ। ପ୍ଲିଜ୍ ଟ୍ରାଏ ଇଟ୍, ହେଲା? ଅବଦୁଲ କଲାମଙ୍କର ବହୁତ ସାରା ବୁକ୍ସ ଅଛି, ପ୍ଲିଜ୍ ସେଗୁଡ଼ା ଟ୍ରାଏ କରିବ। ଚલો ଏବେ ଦେଖିବା ଆମର ଡିଫିକଲ୍ଟ ୱାର୍ଡସ୍। ଡିଷ୍ଟିଂଗୁଇସ୍ଡ ମାନେ ଭିନ୍ନ, ଇଣ୍ଟିମେଟଲି ମାନେ ଅନ୍ତରଙ୍ଗ ଭାବରେ, ଇଲେକ୍ଟେଡ୍ ମାନେ ନିର୍ବାଚିତ, ମସ୍କ ମାନେ ମସଜିଦ୍, ଫେରି ମାନେ ଯାତ୍ରା ନବା ଆଣିବା କରୁଥିବା ଡଙ୍ଗା ବା ଜାହାଜ, ସରି, ଯାତ୍ରୀ ନବା ଆଣିବା କରୁଥିବା ଡଙ୍ଗା ବା ଜାହାଜ, ପିଲଗ୍ରିମ୍ସ ମାନେ ହେଉଛି ତୀର୍ଥଯାତ୍ରୀ, ଆନସେଷ୍ଟର୍ସ ମାନେ ପୂର୍ବପୁରୁଷ, ଟ୍ରେଡର୍ସ ମାନେ ବ୍ୟବସାୟୀ, ସପ୍ଲିମେଣ୍ଟ ମାନେ ହେଉଛି ବୃଦ୍ଧି କରିବା। ନେକ୍ସଟ ଆସିଲା ଏଲିମେଣ୍ଟାରୀ। ଏଲିମେଣ୍ଟାରୀ ମାନେ ପ୍ରାଥମିକ, ଆଫେକ୍ସନେଟ୍ ମାନେ ହେଉଛି ସ୍ନେହ, ଇନ୍ସପାୟର୍ଡ ମାନେ ଅନୁପ୍ରାଣିତ, ସର୍ଭଡ ମାନେ ପରିବେଶିତ, ଆଭରେଜ ମାନେ ହାରାହାରି, ପ୍ରେଷ୍ଟିଜିୟସ୍ ମାନେ ସମ୍ମାନଜନକ, ଏକ୍ସପେନ୍ସିଭ ମାନେ ବ୍ୟୟବହୁଳ, କମ୍ପାସନେଟ୍ ମାନେ ଦୟାଳୁ, ଆଉ ମର୍ଟଗେଜ୍ ମାନେ ହେଉଛି ବନ୍ଧକ, ଯେଉଁଟା ତାଙ୍କର ଭଉଣୀ, ତାଙ୍କ ବଡ଼ ଭଉଣୀ ସୁନା ଗହଣା ରଖିଥିଲେ ବନ୍ଧକ। ତ ଏଇଠି ସରୁଛି ଆଜି ଆମର ଚାପ୍ଟର। ହୋପଫୁଲି ତମମାନଙ୍କୁ ସବୁ ବୁଝା ପଡ଼ିଥିବ ଅବଦୁଲ କଲାମଙ୍କ ବିଷୟରେ ଆଉ ତାଙ୍କର ଚାଇଲ୍ଡହୁଡ଼ କେମିତି ଯାଇଥିଲା ସେଇ ବିଷୟରେ। ଯଦି କିଛି ବି ଡାଉଟ୍ସ ଅଛି, ନ ବୁଝିପାରୁଛ, ଦେନ୍ କମେଣ୍ଟ ସେକ୍ସନରେ ତଳେ ଅଛି, ମୋତେ ପଚାରିବ, ତମର ସବୁ କ୍ୱେରିଜ୍ ଫୁଲଫିଲ୍ କରିବେ। ଠିକ୍ ଅଛି? ଆଉ ଇ ଟ୍ୟୁସନକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବନି। ଆଉ ନେକ୍ସଟ ପାର୍ଟ ଆମର ଆସିବ କମିଂ ଥର୍ସଡେ ଦିନ ଆସିବ ଆମର ନାଇନ୍ଥର ନେକ୍ସଟ ପାର୍ଟ, ହେଲା? ଅବଦୁଲ କଲାମଙ୍କର ନେକ୍ସଟ ପାର୍ଟ ସେଇଠି ଯାଇକି ଦେଖିଦେବ। ଠିକ୍ ଅଛି? ତବ ତକ ଠିକ୍ସେ ପଢ଼, ଆଉ ଯଦି ପସିବଲ୍ ହେଲା ନଭେଲ ଗୋଟେ ଆଣିକିନା ପଢ଼ିବ ଅବଦୁଲ କଲାମଙ୍କର, ହେଲା? ଚଲୋ, ବାଏ।